ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନଙ୍କ ଦ୍ୱାରା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଆଜି ସକାଳୁ ମୁଁ ଘର କାମ ସାରି ଠାକୁର ପୂଜା କରିସାରିଲିଣି। ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଠାକୁରଙ୍କୁ ପିଠା ଭୋଗ ଦିଆଯାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଟିକେ କିଛି କହିବାକୁ ଚାହୁଁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ ହେଉଛି ରାକ୍ଷୀ। ଭାରତବର୍ଷରେ ସବୁ ଭାଇ ଭଉଣୀମାନଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ।
ପୂର୍ଣ୍ଣିମାରେ ମୋର ବଡ଼ ଭାଇ ଭଉଣୀମାନଙ୍କୁ ନମସ୍କାର ଓ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା।
ଆଜି ଗହ୍ମା ପୂର୍ଣ୍ଣମୀରେ ବଳଭଦ୍ର ଠାକୁର ଜନ୍ମ ହୋଇଥିଲେ। ଆଜି ଗୋମାତାଙ୍କୁ ସକାଳୁ ଗାଧୋଇ ଫୁଲ, ଚନ୍ଦନ, ଧୂପ, ହାର ଦିଆଯାଇଥାଏ ଓ ରାକ୍ଷୀ ମଧ୍ୟ ବନ୍ଧା ଯାଇଥାଏ। ଭାଇ ଭଉଣୀକୁ ଗୋଟିଏ ସୂତାରେ ବାନ୍ଧି ରଖିଥାଏ ରାକ୍ଷୀ। ଆପଣମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ନିଜ ଭିତରେ ଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବାଣ୍ଟନ୍ତୁ। ଆଉ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ବାନ୍ଧିବାକୁ ଯାଇପାରି ନାହିଁ, କାରଣ ବୁଢ଼ୀ ମାଙ୍କର ଡେଥ୍ ହେଇଯାଇଛି। ସେଥିପାଇଁ ମୁଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ନାହିଁ। ଆଉ ମୁଁ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଛି। ମୋ ଭାଇମାନଙ୍କର ଶୁଭ କାମନା ପାଇଁ ଭଗବାନଙ୍କ ନିକଟ ପ୍ରାର୍ଥନା କରୁଛି। ମୋ ଭାଇମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଏହା କହିବାକୁ ଚାହେଁ, ମୋ ଭାଇମାନେ ମୋ ସବୁ ବିପଦ ଆପଦରେ ମୋତେ ସହାୟ ହେଇଛନ୍ତି, ମୋତେ ସବୁ ଅସୁବିଧାର ବାଧାବିଘ୍ନ ସବୁ ପାର କରିଛନ୍ତି। ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ନିଜ ଭାଇର ସୁରକ୍ଷା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ଠାକୁରଙ୍କୁ ପିଠା କଦଳୀ ଭୋଗ ଦିଆହେଇଥିଲା, ମୁଁ ଖାଇସାରିଛି। ପୁଣି ଖରାବେଳକୁ ରୋଷେଇ କରିବି। ଏଇଠି ରଖୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।